ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଗଲପୁରଠାରେ, ଯେଉଁଠି ତାଙ୍କର ଦଶହରା ସହିତ କନକଦୁର୍ଗା ମହୋତ୍ସବ ଆରମ୍ଭ ହୋଇଯାଇଛି। ମା ସବୁବେଳେ ପାଇଁ ଭକ୍ତ ପାଖରେ ଆସି ପହଞ୍ଚିଥାନ୍ତି। ମାଙ୍କର ସବୁବେଳେ ପାଇଁ ତାର ଭକ୍ତଙ୍କ ପାଇଁ ଆଶୀର୍ବାଦ ଥାଏ। ସେଇ ଭକ୍ତମାନେ ତା ପାଇଁ ପୂଜା ଅର୍ଚ୍ଚନା ସବୁ କିଛି କରିଥାନ୍ତି। ଅତି ସୁନ୍ଦର ଭାବରେ ଏଇ କନକଦୁର୍ଗା ମହୋତ୍ସବ ଆରମ୍ଭ ହୋଇସାରିଛି। ପ୍ରଥମ ଥର ପାଇଁ ଏଠି କନକଦୁର୍ଗା ମହୋତ୍ସବ ଆରମ୍ଭ ହୋଇଛି ବାଗଲପୁରଠାରେ। ଆର ଯିଏ ସମ୍ପାଦକ ଅଛନ୍ତି ପ୍ରଳୟ କୁମାର, ଆଶୁତୋଷ ଭାଇ, ଅନେକ ସମସ୍ତେ ସହଯୋଗ ଦେଇଛନ୍ତି ଆଉ ଗ୍ରାମବାସୀ ସମସ୍ତଙ୍କ ସହଯୋଗ ଏଠି ମିଳିଛି, ଯାହାକି ସୁନ୍ଦର ଭାବରେ ଏଠି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଆଉ ପରିବେଶ ଡକ୍ଟର ସି ହରିଚନ୍ଦନ ସିଏ ବି ଆସିଥିଲେ ଆଉ ଅନେକ ସାରା ସୁନ୍ଦର ସୁନ୍ଦର ଭାବରେ କଥା କହିଥିଲେ ଆଉ ପିଲାମାନଙ୍କୁ ଉତ୍ସାହିତ ବଢ଼ାଇଥିଲେ। ପିଲାମାନଙ୍କ ପ୍ରତିଭା ବି ଏଇ କନକଦୁର୍ଗା ମହୋତ୍ସବରେ ସେମାନେ ଦେଖାଉଥିଲେ। ଅନେକ କଳାକାର ଆସିଥିଲେ ବାହାରୁ, ତାଙ୍କର ପୁରୁଣା କଳା ସବୁ ଦେଖାଉଥିଲେ ଆଉ ସୁନ୍ଦର ଭାବରେ ଏଠି ସମସ୍ତଙ୍କୁ ସମ୍ବୋଧିତ କରାଗଲା ଆଉ ଅନେକ ସାରା ଆର୍ଟିଷ୍ଟ ଆସି ପହଞ୍ଚିଥିଲେ ଆଉ ସମସ୍ତେ ବହୁତ ସୁନ୍ଦର କଥା କହିଥିଲେ ଆଉ କେମିତି ଆଗକୁ ଯିବ ଆଉ ଏଇ ମହୋତ୍ସବ କେମିତି ଆଗକୁ ଯାଇ ଗୋଟେ ଭଲ ନାଁ କରିପାରିବ, ସେଇ ତାଙ୍କର ପ୍ରଚେଷ୍ଟା ଥିଲା। ଖାସ କରି ସମ୍ପାଦକ ପ୍ରଳୟ ଭାଇ ନିଜେ ବି ଜଣେ ସାମ୍ବାଦିକ ହୋଇ ବହୁତ ସାରା ଗୋଟେ ପଦକ୍ଷେପ ନେଇଛନ୍ତି ଆଗକୁ ଯିବା ପାଇଁ ଆଉ ବହୁତ ଭଲ ଭାବରେ ସେ ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ତାଙ୍କର କାର୍ଯ୍ୟକ୍ରମ, କେମିତି ଥିଲା ତାଙ୍କର ସବୁ ପ୍ରୋଗ୍ରାମ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ।
କିଛି କହିବା ପୂର୍ବରୁ ଫାଷ୍ଟ ସମସ୍ତଙ୍କୁ କହିବାକୁ ଚାହିଁବି, କେତେ ଖୁସି ଅଛନ୍ତି? ଧନ୍ୟବାଦ ସମସ୍ତଙ୍କୁ। ଉପସ୍ଥିତ ସମସ୍ତ ଅତିଥି, ବରେଣ୍ୟ ଅତିଥି ତଥା ମୋ ଗୁରୁଜନ, ଆଗରେ ବସିଥିବା ମୋ ବଡ଼ ଭାଇ ଭଉଣୀ, ମଉସା ମାଉସୀ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ଉପସ୍ଥିତ ରହିଥିବାରୁ। ଆଜି ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟ ବାଗଲପୁର ଆରମ୍ଭ କରିଛି ପ୍ରଥମ ମା କନକଦୁର୍ଗା ମହୋତ୍ସବ, ଯାହାକି ସମସ୍ତଙ୍କ ପାଇଁ ସମ୍ଭବ ହୋଇପାରିଛି। ସମସ୍ତ ଗ୍ରାମବାସୀ, ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ସମସ୍ତ ଗୁରୁଜନମାନଙ୍କ ପାଇଁ ଯାହାକି ଆଜି ସମ୍ଭବ ହୋଇପାରିଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ତଥା ଆମ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମହୋଦୟ, ତାଙ୍କୁ କରତାଳି ସହ ସ୍ୱାଗତ କରିବା ଏବଂ ତାଙ୍କ ସହ ଅଛନ୍ତି ପୂର୍ବତନ ଖୋର୍ଦ୍ଧା ବିଧାୟକ ତଥା ପରିବେଶବିତ୍, ଯିଏକି ଆଜି ଯାଏ ପାଖାପାଖି 1 ଲକ୍ଷ ଗଛ ଓଡ଼ିଶା ସାରା ଲଗେଇ ସାରିଲେଣି, ଯାହାଙ୍କର ଅଛି ଗ୍ରୀନ୍ ଆର୍ମି, ଯିଏକି ଓଡ଼ିଶାକୁ ଏବଂ ଭାରତକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମନସ୍ଥ କରିଛନ୍ତି ଏବଂ ଲାଗି ପଡ଼ିଛନ୍ତି, ଯାହାଙ୍କ ପାଇଁ ଆମ ଅଞ୍ଚଳ ଆଜି ସବୁଜିମାରେ ଭରପୁର ହୋଇ ରହିଛି। ତାଙ୍କ ସହ ଅଛନ୍ତି ଅଭିନେତ୍ରୀ ତଥା ସମାଜସେବୀ ନମ୍ରତା ସିଂଦେଓ, ଯିଏକି ରଣପୁର ରାଜପରିବାରର ଝିଅ, ଯାହାଙ୍କୁ ମୁଁ ବହୁତ କରତାଳି ସହ ସ୍ୱାଗତ କରୁଛି। ତାଙ୍କ ସହ ଅଛନ୍ତି ଆଉ ଜଣେ ଅଭିନେତା, କଳାକାର ଏବଂ ବଡ଼ ଭାଇ ରାଜ ରାଜେଶ ମହୋଦୟ, ଯିଏକି ଦୀର୍ଘ ଦିନ ହେବ ମୁଁ ତାଙ୍କ ସହ ଜଡ଼ିତ ହୋଇ ମଧ୍ୟ ବିଶେଷ ଜଡ଼ିତ ହୋଇପାରିନଥିଲି। ଆଜି ତାଙ୍କୁ ପାଖରେ ପାଇ ବହୁତ ଖୁସି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ କିଛି କହିବାକୁ ଚାହୁଁଛି ମା କନକଦୁର୍ଗାଙ୍କ ବିଷୟରେ।
ମଞ୍ଚରେ ବସି ଅଛନ୍ତି ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ପରିଚୟ ଆପଣମାନେ ଟିକେ ଆଗରେ ପାଇଛନ୍ତି। ସେମାନେ ସାଧାରଣ ବ୍ୟକ୍ତି ନୁହେଁ। ଯେଉଁମାନେ ଅଛନ୍ତି ମୋ ବାଁପଟେ ମଞ୍ଚ ଛିଡ଼ା ହେଇଛନ୍ତି, ବହୁ ଗୁଣର ଅଧିକାରୀ, ଖ୍ୟାତି ସମ୍ପନ୍ନ ଏବଂ ସେମାନେ ସମସ୍ତଙ୍କ ପାଖରେ ପରିଚିତ। ଦିଲୀପ ଶ୍ରୀଚନ୍ଦନଠୁ ଆରମ୍ଭ କଲି ଦିଲୀପ ଓଝା ପର୍ଯ୍ୟନ୍ତ ଏବଂ ଆମର ସିନେ ଜଗତର ଅଭିନେତ୍ରୀ, ଅଭିନେତା ଏବଂ ଆମର ସିଦ୍ଧେଶ୍ୱର ବାବୁ, ପଟ୍ଟନାୟକ ବାବୁ, ମୋର ପ୍ରତିନିଧି କାଳୁ ସେଠୀ, କୈଳାସ ସେଠୀ ମହୋଦୟ ଏବଂ ଯାହାଙ୍କର ମୋ ସାନ ଭାଇ ପ୍ରଳୟ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଆପଣମାନେ ଏକାଠି ହେଇପାରିଛନ୍ତି, ବହୁ ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ମା ମାନେ। ପ୍ରଥମ କରି ଆପଣମାନଙ୍କୁ ଆଜି ଏଠି ବସେଇଛନ୍ତି। ଏମିତି ଚାଲିବ ବର୍ଷ ବର୍ଷ, ପ୍ରତି ବର୍ଷ ଚାଲିବ।
ସମସ୍ତଙ୍କ ଭିତରେ ଗୋଟାଏ ନିଶା ରହିଛି, ଆମ ଗାଁରେ ମହୋତ୍ସବ ହବ, ଯଶୁଆପୁର ମହୋତ୍ସବ ହବ, ରଜ ମହୋତ୍ସବ ହବ। ଏଇ ଯୋଉ ମହୋତ୍ସବର ଧାରା ମୋର ମନେ ପଡୁଛି, ଆପଣମାନଙ୍କ ଆଗରେ କହିବାକୁ ମୁଁ ଉଚିତ ମନେ କରୁଛି। 1998 ମସିହାରେ ଖୋର୍ଦ୍ଧାରେ ଯେତେବେଳେ ମହୋତ୍ସବ ଆମେ ପ୍ରଥମେ ଆୟୋଜନ କଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମହୋତ୍ସବର ଧାରା ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ବିଭିନ୍ନ ଗାଁକୁ ଗଲା ଏବଂ ସେଇଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେତେବେଳେ ମୋତେ ମହୋତ୍ସବ ସମ୍ରାଟ ବା ମହୋତ୍ସବ ମହାରଥୀ ବା ମହୋତ୍ସବ ଜନକ ଭାବରେ ସମ୍ମାନ ମିଳିଥିଲା। ଆଜି ଛାତି ମୋର ଗର୍ବରେ ଫୁଲି ଉଠୁଛି ଏଇଥିପାଇଁ, ନିପଟ ମଫସଲ ଗାଁ ହେଲେ ମଧ୍ୟ ଆଜି ମହୋତ୍ସବର ଝଲକ ଏଇଠି ଠିଆ ହେଇଛନ୍ତି ରଣପୁର ରାଜନନ୍ଦିନୀ ନମ୍ରତା ସିଂଦେଓ। ରଣପୁର ସହିତ ଯୋଉ କନକ ଦୁର୍ଗାଙ୍କର ସମ୍ପର୍କ ତା ଅତି ନିବିଡ଼। ମୁଁ ଭାବୁଛି ଆମେମାନେ କେହି ତାଙ୍କୁ
ଆଜି ବାଗଲପୁର ଠାରେ କନକଦୁର୍ଗା ମହୋତ୍ସବ ପ୍ରଥମ ବର୍ଷ ହେଉଛି ଏବଂ ପ୍ରଳୟ ଭାଇ, ଏ ଗାଁର ପିଲା ପୁଅ ଏବଂ ଆମର କାଳୁ ସେଠୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟଟି ଆରମ୍ଭ ହେଇଛି ଏବଂ ଏବେ ତ ପ୍ରଥମ ଥର ଆରମ୍ଭ ହେଲା। ବହୁତ ସଂଖ୍ୟାରେ ମା ମାନେ, ମହିଳାମାନେ, ଭାଇମାନେ, ଗୁରୁଜନମାନେ ଆସିଛନ୍ତି ଏବଂ ଏଠି କଳା ସଂସ୍କୃତି କାର୍ଯ୍ୟକ୍ରମ ରହିଛି, ନୃତ୍ୟ ପରିବେଷଣ, ଗୀତ ପରିବେଷଣ, ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଯେତେ ଯାହା ପାରିବା ଆମେ ସମସ୍ତେ ଏହାକୁ ସହଯୋଗ କରି ଆଗାମୀ ଦିନରେ ଆହୁରି ବଡ଼ ଆକାରରେ କେମିତି ହେଇପାରିବ।
ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍, ନିର୍ଭୀକ ଖବର ମିଡ଼ିଆ ମାଧ୍ୟମରେ ଆପଣ ଦେଖିପାରିବେ।
ବାସ୍ତବରେ କନକ ଦୁର୍ଗା ମହୋତ୍ସବ ପଲ୍ଲୀ ମାଳିନୀ ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ।
ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଚ୍ୟାନେଲକୁ ଦେଖିନାହାନ୍ତି, ଆପଣମାନେ ମଧ୍ୟ ଏବେ ପେଜକୁ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ନିର୍ଭୀକ ଖବର ଆପଣମାନେ ଲାଇଭ୍କୁ କେବଳ ଆଜି ସରିଗଲା ପ୍ରୋଗ୍ରାମ ପରେ ଆପଣମାନେ ଦେଖିବେ ବୋଲି ଏଇଟା ସରିଗଲା ବୋଲି ଆମେ କେବେ ଭାବିବେନି, because କାଲି ନୁହେଁ, ଏ ଦୀର୍ଘ ଦିନ ଧରି ଏ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବେ।
ପଲ୍ଲୀ ସଂସ୍କୃତି ହେଉଛି ପ୍ରକୃତରେ ଓଡ଼ିଶାର ସଂସ୍କୃତି। ତେଣୁ ଆଜି ଆମେ ଉପଲବ୍ଧି କଲୁ, ଏଇ ଅଞ୍ଚଳର ଛୋଟ ଛୋଟ କଳାକାରମାନେ, କୁନି କଳାକାରମାନେ ଭାବରେ ଶିବିର ବାନ୍ଧିଥିଲେ ଏବଂ ଅତି
ଏବଂ କାଲି ମଧ୍ୟ ଏହି ମଞ୍ଚରୁ କେବଳ
ଭାଇ, ଟିକେ
ସୁନ୍ଦର
ସୁର ସାର୍ଙ୍କ
ସାଉଣ୍ଡ ବନ୍ଦ କରିବେ।
ଭାବରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ।
ସୁର ରାଉତଙ୍କ ସହିତ ନୁହେଁ, କାରଣ ସୁର ସାର୍ଙ୍କୁ ସମସ୍ତେ ସାର୍ କହିଲେ ସାର୍ ଟିକେ ଅକୱାର୍ଡ ଫିଲ୍ କରନ୍ତି, because ଆମେମାନେ ଯେତେବେଳେ ବହୁତ କାର୍ଯ୍ୟକ୍ରମ କରୁଛୁ।
ତେଣୁ ଏଇ ମହୋତ୍ସବ ବାସ୍ତବରେ ଏଇ ଅଞ୍ଚଳର କଳାକାରମାନଙ୍କୁ ସୃଷ୍ଟି କରିବାରେ।
ନମସ୍କାର, ମୁଁ ପ୍ରଳୟ କୁମାର ଦାସ, ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି। ଆମ ଗ୍ରାମରେ ଅଧିଷ୍ଠାତ୍ରୀ ମା କନକ ଦୁର୍ଗାଙ୍କର ଦଶହରା ପର୍ବ ପାଳନ କରାଯାଏ ଏବଂ ଏଇ ବର୍ଷଠୁ ଆମେ ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଗ୍ରାମବାସୀଙ୍କ ସହାୟତାରେ ଆରମ୍ଭ କରିଛୁ ପ୍ରଥମ ମା କନକଦୁର୍ଗା ମହୋତ୍ସବ, ଯାହାର କି ଆଜି ପ୍ରଥମ ଦିନ ଥିଲା, ଯେଉଁଥିରେ କି ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ଡକ୍ଟର ଅରବିନ୍ଦ ଢାଲି ମହୋଦୟ ଏବଂ ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ, ଯାହାକି ବହୁତ ଭଲ ଭାବରେ ସୁଚାରୁ ରୂପେ ସମ୍ପାଦନ ହୋଇଛି। ସେଥିପାଇଁ ମୁଁ ସମସ୍ତ ଗ୍ରାମବାସୀ ଏବଂ ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦେବି ଏପରି ସମାଗମ ହୋଇଥିବାରୁ ଏବଂ ସମସ୍ତେ ସହଯୋଗ କରିଥିବାରୁ ଏବଂ ଆଶା କରୁଛି ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବହୁତ ଭଲ ଭାବରେ ଚାଲିବ।
ଦୂରାନ୍ତରୁ ସବୁ ସମ୍ବଲପୁରୀ, ରଙ୍ଗବତୀ ସବୁ ଟିମ୍ ଆସିଛନ୍ତି, ପରଫର୍ମ କରିଛନ୍ତି। ଛୋଟ ଛୋଟ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ପ୍ରତିଭା ଗୋଟେ ଉତ୍ସବ ହେଲା, ସେମାନଙ୍କ ଭିତରେ କମ୍ପିଟିସନ୍ ହେଲା, ତାଙ୍କୁ ବି ପୁରସ୍କୃତ କରାଗଲା। ଆଉ ଖୁସି ଲାଗୁଛି ଏତେ ଭଲ ପାଇବା ଆଉ ଏତେ ସୁନ୍ଦର ପ୍ରଥମ କିନା ଆୟୋଜନ ହେଇଛି, କିନ୍ତୁ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଦର୍ଶ ଟିମ୍, ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ଜଷ୍ଟ 2 ମିନିଟ୍ ସମସ୍ତେ ଟିକେ ସମୟ ୱେଟ୍ କରିବା, ସମସ୍ତେ କେବଳ ସମୟ ଲାଗୁଛି। କିନ୍ତୁ ତା ପୂର୍ବରୁ ସମସ୍ତେ ଗୋଟିଏ କଥା କହିବି, ଆଜିକା ଜେନେରେସନରେ ଯେତିକି ୟୁଥ୍ ମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ଯେତିକି ୟଙ୍ଗ ମାସ୍ ମାନେ ଅଛନ୍ତି, ପୁଅ ହୁଅନ୍ତୁ ଅବା ଝିଅ ହୁଅନ୍ତୁ, ବଏଜ୍ ହୁଅନ୍ତୁ, ଗାର୍ଲସ ହୁଅନ୍ତୁ, ସମସ୍ତେ ଆଜିକାଲି ଇସ୍କ ମୋହବ୍ବତ ପ୍ୟାରରେ ସମୟକୁ ବର୍ବାଦ କରୁଛନ୍ତି।
ଏମିତି ଗୋଟେ ସୁନ୍ଦର ସୁନ୍ଦର କରୁଛନ୍ତି ମହୋତ୍ସବ, ପିଲାମାନଙ୍କୁ ପ୍ରତିଭାମାନଙ୍କୁ ଆଗକୁ ଆସିବାକୁ ଯାଉଛନ୍ତି। ଆମେମାନେ ଆଜି ଅପେକ୍ଷା ଥିଲୁ, ବହୁତ ଖୁସି, ବହୁତ ଭଲ ପାଇବା ମିଳିଲା ଆଉ ଖୁସି ଲାଗିଲା। ଏମିତି ଏକ କରୁଛନ୍ତି ଆୟୋଜନ ଯୋଉଥିରେ କି ନୂଆ ପିଲା, ଛୋଟ ପିଲା।
କିନ୍ତୁ ସମସ୍ତଙ୍କୁ ଗୋଟିଏ କଥା କହିବି।